ହେ ଭଗବାନ, ଏ କଣ ହେଇଗଲା? କାଳୁ ଭାଇ, ତମର ଦ୍ୱିତୀୟ ସ୍ତ୍ରୀ ବି ମରିଗଲେ। ମତେ ତ ଏସବୁ କଥା ବୁଲବୁଲ କହିଲା, ଆଉ ମୁଁ ଦୌଡ଼ିକି ପଳେଇ ଆସିଲି। ତମ ଦ୍ୱିତୀୟ ସ୍ତ୍ରୀ ବି ମରିଗଲା। ବହୁତ ଦୁଃଖର କଥା କାଳୁ।
ଏ କାଳୁ କାଉର ଭାଗ୍ୟ ଏତେ ଖରାପ ଯେ ତାକୁ ଯିଏ ବି ବାହା ହଉଛି ସେ ମରିଯାଉଛି। ପାରା ସାଙ୍ଗ, ତୁ ଏସବୁ କଣ କହୁଛୁ? ମତେ କଣ କଷ୍ଟ ହଉନି? ମୁଁ ତ ସକାଳୁ କାନ୍ଦି ଚାଲିଛି। ଜଗୁର ଦ୍ୱିତୀୟ ମା ରୋଷେଇ ଘରେ ଖାଇବା ତିଆରି କରୁଥିଲେ। ଠିକ୍ ସେହି ସମୟରେ ଗ୍ୟାସର ସିଲିଣ୍ଡର ଫାଟିଗଲା। ମୁଁ ନିଆଁ ଲିଭେଇବାକୁ ବହୁତ ଚେଷ୍ଟା କଲି, ହେଲେ ମୁଁ କରିପାରିଲିନି। ପ୍ରଥମ ସ୍ତ୍ରୀ ମରିଯିବା ପରେ ମୁଁ ତ ତାକୁ ଧୀରେ ଧୀରେ ଭୁଲିଥିଲି, ଆଉ ଏବେ ପୁଣି ମୋ ଦ୍ୱିତୀୟ ସ୍ତ୍ରୀ ବି ମତେ ଛାଡ଼ିକି ଚାଲିଗଲା।
ହଉ କାଳୁ ଭାଇ, ତମେ ଚୁପ୍ ହୋଇଯାଅ। ଏଥିରେ ତୁମର କିଛି ଦୋଷ ନାହିଁ। ପାରା ତ ଏମିତି ସବୁବେଳେ କୁହେ, ତା କଥାକୁ ଧରନି। ଆମେ ସବୁ ସାଙ୍ଗମାନେ ସବୁବେଳେ ତମ ସାଙ୍ଗରେ ଅଛୁ। ଜଗୁ କିଛି ଖାଇଛି କି ନାହିଁ?
ଜଗୁକୁ ତା ଦ୍ୱିତୀୟ ମା ଖାଇବାକୁ ଦେଇଥିଲା, ଆଉ ଯେତେବେଳେ ରୋଷେଇ କରିବା ପାଇଁ ସେ ରୋଷେଇ ଘରକୁ ଗଲା, ଏସବୁ ଦୁର୍ଘଟଣା ଘଟିଗଲା।
ସନ୍ଧ୍ୟା ହେଇଗଲା, ଆଉ ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଚାଲିଗଲେ।
ଜଗୁ, ମୋ ପୁଅ, ତୁ ଚୁପ୍ ହେଇଯା ଧନ। ମୁଁ ତୋ ପାଇଁ ତୃତୀୟ ମାମା ଆଣିଦେବି। ମୁଁ ଜାଣିଛି ମା ବିନା ତୁ ରହିପାରିବୁନି।
ତାହେଲେ ଠିକ ଅଛି ବାବା, ମୋର କାଲି ହିଁ ନୂଆ ମାମା ଦରକାର। ମାମା ବିନା ମୋ ଆଖିକୁ ତ ନିଦ ହିଁ ଆସୁନି।
ହଁ ହଁ ମୋ ପୁଅ, ମୁଁ କାଲି ହିଁ ମୋ ପୁଅ ପାଇଁ ନୂଆ ମାମା ଆଣିଦେବି।
କାଳୁର ପୁଅ ଜଗୁ କାନ୍ଦି କାନ୍ଦି ଶୋଇପଡ଼ିଲା।
ଆଣିଦେବି ଜଗୁ, ତୋ ପାଇଁ ନୂଆ ମାମା ମୁଁ ଆଣିଦେବି, ଆଉ ମୋ ପାଇଁ ତୃତୀୟ ସ୍ତ୍ରୀ ଆଣିବି। ତୃତୀୟ ସ୍ତ୍ରୀ ଆଣିବା ପାଇଁ ତ ମୁଁ ସିଲିଣ୍ଡରରୁ ଗ୍ୟାସ୍ ଖୋଲିକି ଦ୍ୱିତୀୟ ସ୍ତ୍ରୀକୁ ମାରିଦେଲି, ଆଉ ସେ ବହୁତ ଝଗଡ଼ା ବି କରୁଥିଲା ମୋ ସହିତ।
ତା ପରଦିନ ସକାଳୁ କାଳୁ କାନ୍ଦି କାନ୍ଦି ଶୁଆ ପାଖକୁ ଗଲା।
ଶୁଆ ସାଙ୍ଗ, ମୁଁ ତ କିଛି ବି ବୁଝିପାରୁନି। ମୋ ଛୋଟ ପୁଅକୁ ଏକୁଟିଆ ଛାଡ଼ିକି କାମକୁ ଯିବି ନା ଘରେ ମୋ ପୁଅ ପାଖରେ ଜଗିକି ବସିବି?
କାଳୁ ସାଙ୍ଗ, ଜଗୁ ଏବେ ବହୁତ ଛୋଟ ଅଛି, ସେ ଏକୁଟିଆ କେମିତି ରହିବ?
ତାହେଲେ ମୁଁ କଣ କରିବି? ତମେ ହିଁ କୁହ ଶୁଆ ସାଙ୍ଗ, ମୁଁ ଏକୁଟିଆ କେମିତି ଏସବୁ କାମ ସମ୍ଭାଳିବି?
ଯାହା ହେବାର ଥିଲା ତ ହେଇଗଲା। ମୁଁ ଭାବୁଛି କି ତୋର ତୃତୀୟ ବାହାଘର କରିଦେବାଟା ଠିକ ହବ। ବାସ୍, ଏଇ କଥା ତ କାଳୁ ଶୁଆ ମୁହଁରୁ ଶୁଣିବାକୁ ଚାହୁଁଥିଲା।
କଣ ତୃତୀୟ ବାହାଘର? ଚଢ଼େଇମାନେ କେତେ କଥା କହିବେ। ନା ବାବା ନା, ମୁଁ ତୃତୀୟ ବିବାହ କେବେ ବି କରିବିନି। ରାନୁ ମତେ କଣ ଭାବିବ କହିଲ?
ନାଇଁ କାଳୁ ସାଙ୍ଗ, ଚଢ଼େଇ ଭଉଣୀ ତ ନିଜେ ଆସିକି ମତେ ତମ ବାହାଘର କଥା କହୁଥିଲେ, ଆଉ କହିଲେ କାଳୁ ଭାଇ ଏକୁଟିଆ ଘର ସମ୍ଭାଳି ପାରିବେନି। ଆଉ ତମେ ବି କଣ ନିଜେ ତମ ସ୍ତ୍ରୀ ମାନଙ୍କୁ ମାରି ଦେଇଛ କି?
ନା ନା, ମୋର କଣ ଦୋଷ ଅଛି? ପ୍ରଥମ ସ୍ତ୍ରୀକୁ ଜ୍ୱର ହେଇଥିଲା, ଆଉ ଦ୍ୱିତୀୟ ସ୍ତ୍ରୀଟା ଗ୍ୟାସ୍ ଲିକ୍ ହେବା କାରଣରୁ ମରିଗଲା।
ତାପରେ କିଛି ଦିନ ଏମିତି ହିଁ ବିତିଗଲା, ଆଉ ସବୁ ଚଢ଼େଇମାନେ ମିଶିକି କାଳୁର ତୃତୀୟ ବାହାଘର କରିଦେଲେ। ପିଙ୍କି ଭଉଣୀ, ଆମ କାଳୁ ଭାଇ ବହୁତ ଭଲ। ସେ ବହୁତ ଭଲ ରୋଜଗାର ବି କରୁଛନ୍ତି, ଆଉ ତମକୁ ଏ ଘରେ କୋଉ ଜିନିଷର କିଛି ବି ଅଭାବ ରହିବନି। ହେଲେ ଚଢ଼େଇ, ତମେ ମତେ ଏକଥା କୁହ କି କାଳୁଙ୍କର ଦୁଇଟା ସ୍ତ୍ରୀ କେମିତି ମରିଲେ?
ମୁଁ ହିଁ କହିଦଉଛି ଶୁଣ ପିଙ୍କି। ପ୍ରଥମ ସ୍ତ୍ରୀକୁ ଜ୍ୱର ହେଇଥିଲା, ଆଉ ଅନ୍ୟ ଜଣେ ରୋଷେଇ ଘରେ ଖାଇବା ତିଆରି କରୁଥିଲା। ଠିକ୍ ସେହି ସମୟରେ ଗ୍ୟାସ୍ ଲିକ୍ ହେବା ଯୋଗୁଁ ସେ ମରିଗଲା।
ପିଙ୍କି, ତମେ ଆଦୌ ଚିନ୍ତା କରନି, ତମର କିଛି ବି ହବନି। ସେମାନଙ୍କ ଜୀବନ ବାଟଟା ସେତିକି ହିଁ ଥିଲା। ତାପରେ ଚଢ଼େଇ ତା ଘରକୁ ଚାଲିଗଲା। କାଳୁର ତୃତୀୟ ସ୍ତ୍ରୀ ବହୁତ ରାଗିଥିଲା। ତା ପରଦିନ ସକାଳେ କାଳୁ ତା ସ୍ତ୍ରୀକୁ କହିଲା,
ପିଙ୍କି, ମୁଁ କାମକୁ ଯାଉଛି, ହେଲେ ତମେ ଜଗୁକୁ ଖାଇବାକୁ ଦବ, ଆଉ ସନ୍ଧ୍ୟାବେଳେ ମୋ ପାଇଁ ବି ରୋଷେଇ କରିକି ରଖିଦବ।
ନା ବାବା ନା, ମୋ ଦ୍ୱାରା ହବନି। ଏ ରୋଷେଇ କେବେ ବି ମୋ ଦ୍ୱାରା ହବନି। ନିଜେ ରାନ୍ଧିକି ଖାଇଦିଅ।
ଯଦି ମୁଁ ରୋଷେଇ କରୁ କରୁ ପୁଣି ଥରେ ଗ୍ୟାସ୍ ଲିକ୍ ହେଇଯିବ, ତାହେଲେ ତ ମୁଁ ମରିଯିବି। ତାହେଲେ ରୋଷେଇ କିଏ କରିବ?
ଖାଇବା ବାହାରୁ ଆଣିଦିଅ, ନହେଲେ ନିଜେ ରାନ୍ଧିଦିଅ। ତମେ ଯାହା କରୁଛ କର, ହେଲେ ମୁଁ ରୋଷେଇ ଘରକୁ ଜମା ବି ଯିବିନି।
ମୁଁ ଦେଖିବି ପିଙ୍କି, ତମେ କେମିତି ରୋଷେଇ କରିବନି।
ଦେଖ, ଯଦି ମୋ ସହିତ ଝଗଡ଼ା କରିବ ତାହେଲେ ମୁଁ ଏବେ ହିଁ ଘର ଛାଡ଼ିକି ଚାଲିଯିବି। ହେଲେ କାଳୁ ଚୁପଚାପ ସେଠାରୁ ଚାଲିଗଲା। କାଳୁ ନିଜ ଚେୟାରରେ ବସିଥିଲା ଆଉ ନିଜ ତୃତୀୟ ସ୍ତ୍ରୀ ବିଷୟରେ ଭାବୁଥିଲା।
ଏ ତୃତୀୟ ସ୍ତ୍ରୀ ତ ପ୍ରଥମ ଆଉ ଦ୍ୱିତୀୟ ସ୍ତ୍ରୀଠୁ ବହୁତ ଖରାପ ବାହାରିଲା। ଯଦି ଇଏ ଘରର କାମ କରିବନି, ତାହେଲେ ମୁଁ କ'ଣ ନିଜେ କରିବି? ମତେ ଲାଗୁଛି ଏ ପିଙ୍କିର କିଛି ନା କିଛି କରିବାକୁ ପଡ଼ିବ। ହଉ ଠିକ୍ ଅଛି, ଆଉ କିଛି ଦିନ ପରେ ଦେଖିବି ୟାର କ'ଣ କରିବି। ଚଢ଼େଇ ଭଉଣୀ, ତମେ କାଳୁର ତୃତୀୟ ବିବାହ କରିକି ଜମା ବି ଭଲ କରିଲନି। ଦେଖିବ, ସେ ବି ମରିଯିବ।
ପାରା ଭାଇ, ଏମିତି କଥା କୁହନ୍ତିନି। କାଳୁ ଭାଇ ଏତେ ବି ଖରାପ ନୁହେଁ। ଆଉ ତାଙ୍କର ଆଗରୁ ପ୍ରଥମ ସ୍ତ୍ରୀର ଗୋଟେ ପୁଅଟିଏ ବି ଅଛି। ସେ ଏକୁଟିଆ ନିଜ ପୁଅକୁ ସମ୍ଭାଳି ପାରୁନଥିଲେ। ସେଇଥିପାଇଁ ମୁଁ ଆଉ ଶୁଆ ଦୁଇ ଜଣ ମିଶିକି କାଳୁ ଭାଇଙ୍କର ତୃତୀୟ ବିବାହ କରିଦେଲୁ।
କେଜାଣି କ'ଣ ପାଇଁ ମତେ ଏମିତି ଲାଗୁଛି କି ସେ କାଳୁ ହିଁ ତାର ପ୍ରଥମ ଆଉ ଦ୍ୱିତୀୟ ସ୍ତ୍ରୀକୁ ମାରିଦେଇଛି।
ଚୁପ୍ ହେଇଯାଅ ପାରା ଭାଇ, ଯଦି କିଏ ଶୁଣିଯିବ ତାହେଲେ କଥାଟା ସବୁଆଡ଼େ ପ୍ରଚାର ହେଇଯିବ। କାଳୁ ଭାଇ ଏମିତି କେବେ ବି କରିପାରିବେନି। ସେ ବହୁତ ରାଗି, ହେଲେ ଖୁନି ନୁହନ୍ତି। କାଳୁ ଯେତେବେଳେ ସନ୍ଧ୍ୟାବେଳକୁ ଘରକୁ ଆସିଲା, ଦେଖିଲା କି ତା ତୃତୀୟ ସ୍ତ୍ରୀ ଶୋଇଛି।
ପିଙ୍କି, ଉଠ, ତମେ କ'ଣ ରୋଷେଇ କରିଦେଇଛ କି?
ମୁଁ ସକାଳେ ହିଁ କହିଥିଲି ମୁଁ ରୋଷେଇ ଘରକୁ କେବେ ବି ଯିବିନି ବୋଲି। ଯଦି ଏତେ ଜୋରରେ ଭୋକ ଲାଗିଲାଣି, ତାହେଲେ ନିଜେ ଯାଇକି ରୋଷେଇ କରିଦିଅ। ମତେ ତ ରୋଷେଇ ଘରକୁ ଯିବାକୁ ଭୟ ଲାଗୁଛି।
ତାହେଲେ ମୁଁ ବାହାର କାମ କରିବି ଆଉ ଘର କାମ ବି କରିବି।
ତାପରେ କାଳୁ କାଉ ରାଗିଗଲା ଆଉ ତା ତୃତୀୟ ସ୍ତ୍ରୀକୁ ବହୁତ ଜୋରେ ମାରିଲା। ଏମିତି ହିଁ କିଛି ଦିନ ବିତିଗଲା।
ଏବେ ମତେ ମୋ ତୃତୀୟ ସ୍ତ୍ରୀର କିଛି ନା କିଛି କରିବାକୁ ପଡ଼ିବ। ମୁଁ ୟା ସହିତ ଆଉ ରହିପାରିବିନି। କ'ଣ କରିବି? କେମିତି ୟାକୁ ମାରିବି? ଯାଉଛି ମାମୁଁଙ୍କ ପାଖକୁ ଯିବି, ସେ ହିଁ କିଛି ଭଲ ଉପାୟ ମତେ ଦେବେ।
କାଳୁ କାଉ ନିଜ ମାମୁଁଙ୍କ ପାଖକୁ ଗଲା।
ତାହେଲେ କ'ଣ ତୁ ଏବେ ସେ ତୃତୀୟ ସ୍ତ୍ରୀକୁ ମାରିକି ଚତୁର୍ଥ ବିବାହ କରିବୁ? ମାମୁଁ, ମୁଁ ଆଉ କ'ଣ କରିବି କୁହ? ଏ ପିଙ୍କି ତ ସେ ପ୍ରଥମ ଆଉ ଦ୍ୱିତୀୟ ସ୍ତ୍ରୀଙ୍କଠୁ ଅଧିକ ଖରାପ, ଆଉ ମୁହଁ ଉପରେ ବହୁତ ଜବାବ ଦଉଛି। ତମେ କିଛି ଗୋଟେ ଉପାୟ କହିଦିଅ। ତାହେଲେ ଏଥରକ ୱାସିଂ ମେସିନ୍ ଦ୍ୱାରା ହିଁ କରିଦିଅ। ମୁଁ ବୁଝିଗଲି ମାମୁଁ, ମୁଁ ସବୁ ବୁଝିଗଲି। ମୁଁ କାଲି ହିଁ ୱାସିଂ ମେସିନ୍ର ତାର ସର୍ଟ କରିଦେବି, ଆଉ ତାପରେ ମୁଁ ସେ ତୃତୀୟ ସ୍ତ୍ରୀ ପାଖରୁ ମୁକ୍ତି ପାଇବି। ହେଲେ ମାମୁଁ, କାହାକୁ ମୋ ଉପରେ ଡାଉଟ୍ ହବନି ତ? ମାରିବା ପରେ ବହୁତ ଭଲରେ ନାଟକ କରିବୁ। ଆଉ ତୁ ତ ସେ କାମରେ ଓସ୍ତାଦ ଅଛୁ, ତାହେଲେ କାହାକୁ ତୋ ଉପରେ ଡାଉଟ୍ କ'ଣ ପାଇଁ ହବ?
ତାପରେ କାଳୁ କାଉ ସେଠାରୁ ନିଜ ଘରକୁ ଚାଲିଗଲା। ତା ସ୍ତ୍ରୀ ନଈକୂଳକୁ ପାଣି ପିଇବାକୁ ଯାଇଥିଲା। ଠିକ୍ ସେହି ସମୟରେ କାଳୁ ୱାସିଂ ମେସିନର ତାରକୁ ସର୍ଟ କରିଦେଲା ଆଉ ତା ସ୍ତ୍ରୀ ଆସିବା ବାଟକୁ ଅନେଇକି ବସିଲା। ପିଙ୍କି ଯେତେବେଳେ ଘରକୁ ଆସିଲା, ତାକୁ କାଳୁ କାଉ କହିଲା,
ପିଙ୍କି, ମୋ ସୁନ୍ଦରୀ ସ୍ତ୍ରୀ, ମୋ ନାଲି ରଙ୍ଗର ସାର୍ଟଟା ଟିକେ ଧୋଇଦିଅ। ମୋର କାଲି ଗୋଟେ ଫଙ୍କସନକୁ ଯିବାର ଅଛି।
ହେଲେ ତମର ତ ଆହୁରି ବି ସାର୍ଟ ଅଛି ନା, ତମେ କ'ଣ କେବଳ ସେଇ ସାର୍ଟ ପିନ୍ଧିକି ଯିବ?
ହଁ ପିଙ୍କି, ମତେ ସେ ସାର୍ଟ ବହୁତ ଭଲ ଲାଗେ, ତମେ ଟିକେ ଧୋଇଦିଅ।
କାଳୁ ଘରୁ ବାହାରକୁ ଚାଲିଗଲା। ପିଙ୍କି ଯେମିତି ହିଁ ସେ ୱାସିଂ ମେସିନକୁ ଛୁଇଁଛି, ତାକୁ ବହୁତ ଜୋରେ କରେଣ୍ଟ ଲାଗିଲା। କାଳୁ, ଯଦି ମୁଁ ରୋଷେଇ ଘରକୁ ନ ଗଲି ତାହେଲେ ତମେ ମତେ ଏମିତି ମାରିଦେଲ। ଏମିତି କହିକି କାଳୁର ତୃତୀୟ ସ୍ତ୍ରୀ ପିଙ୍କି ବି ମରିଗଲା।
ଏବେ ତ ପିଙ୍କି ମରି ଯାଇଥିବ। ମୁଁ ଯାଉଛି ଚଢ଼େଇକୁ ମୋ ଘରକୁ ଛାଡ଼ିବି, ଆଉ ସେ ହିଁ ନିଜ ଆଖିରେ ମୋ ତୃତୀୟ ସ୍ତ୍ରୀକୁ ମରିକି ପଡ଼ିଥିବାର ଦେଖିବ।
ତାପରେ କାଳୁ ଚଢ଼େଇକୁ ଫୋନ କଲା।
ହ୍ୟାଲୋ ଚଢ଼େଇ ଭଉଣୀ, ମୁଁ ପିଙ୍କିକୁ 100 ଥର ଫୋନ କଲାଣି, ହେଲେ ସେ ଫୋନ ରିସିଭ୍ କରୁନି। ତମେ ମୋ ଘରକୁ ଯାଇକି ପିଙ୍କିକୁ ଟିକେ ଫୋନ ଦିଅ।
କାଳୁ କାଉର କଲ୍ ଆସିଥିବାର ଦେଖିକି ଚଢ଼େଇ କାଳୁ କାଉର ଘରକୁ ଗଲା। ଆରେ ଇଏ କଣ, ପିଙ୍କି ତ ମରି ଯାଇଛନ୍ତି, ୟାଙ୍କର ପୁଣି କଣ ହେଲା? ଚଢ଼େଇ କାନ୍ଦିବାକୁ ଲାଗିଲା। ଚଢ଼େଇର କାନ୍ଦିବାର ଶବ୍ଦ ଶୁଣିକି ଶୁଆ ଓ ପାରା ବି ସେଠାକୁ ଆସିଗଲେ। ଏସବୁ କେମିତି ହେଲା?
ଇଏ ତ ମରିଯାଇଛି, କାଳୁର ତୃତୀୟ ସ୍ତ୍ରୀ ବି ମରିଗଲା।
କାଳୁ ବି ନିଜ ଘରକୁ ଆସିଲା।
ତମେ ସମସ୍ତେ ଏଠି କଣ ହେଲା? ସବୁ ଠିକ ଠାକ ଅଛି ତ?
ବାପା, ମୁଁ ଶୋଇଥିଲି ଆଉ ମତେ ଚଢ଼େଇ ଆଣ୍ଟି ଉଠେଇକି କହିଲେ କି ମୋ ତୃତୀୟ ମାମା ମରିଯାଇଛନ୍ତି ବୋଲି।
ନାଇଁ, ଏମିତି ହେଇପାରିବନି ପିଙ୍କି।
କାଳୁ ଏମିତି ବହୁତ ନାଟକ କଲା।
ପିଙ୍କିକୁ କରେଣ୍ଟ କେମିତି ଲାଗିଲା? ମୁଁ ପୋଲିସକୁ ଫୋନ କରୁଛି, ସେ ଆସିକି ଇନକ୍ୱାରି କରିବେ।
ନାଇଁ ନାଇଁ ପାରା ଭାଇ, ମୁଁ ହିଁ ପ୍ରଥମେ ଘରକୁ ଆସିଥିଲି। ସେତେବେଳେ ମୁଁ ଦେଖିଲି କି ପିଙ୍କି ମରିଯାଇଛି।
ପାରା ସାଙ୍ଗ, ଏସବୁ କଥାରେ ପୋଲିସକୁ କଣ ପାଇଁ ଆଣିବ? ଯାହା ହେବାର ଥିଲା ତ ହେଇଗଲା।
ହଁ ପାରା, ଏଥରକ ତମେ କାଳୁ ଭାଇକୁ ଜମା ବି ଦୋଷ ଦିଅନି। ଯେତେବେଳେ ପିଙ୍କି ମରିଲା, ଏ ବିଚାରା ତ ଘରେ ହିଁ ନଥିଲା। ଏମିତି ବହୁତ ସମୟ ବିତିଗଲା। ଆଉ ତାପରେ 2 ମାସ ପରେ କାଳୁ ଚତୁର୍ଥ ବିବାହ କଲା। ତାର ଚତୁର୍ଥ ସ୍ତ୍ରୀର ନାଁ ଥିଲା ଗୋରୀ, ଯିଏ କାଳୁ ଭଳିଆ ବହୁତ ଚାଲାକ ଥିଲା। କିଛି ଦିନ ତ ଭଲରେ ଭଲରେ ବିତିଗଲା। ଆଉ କାଳୁର ଗୋରୀ ସହିତ ବି ଝଗଡ଼ା ଆରମ୍ଭ ହୋଇଗଲା।
ତମଠୁ ତ ସେ ତିନି ଜଣ ବହୁତ ଭଲ ଥିଲେ, ସେମାନେ ମୋର ସବୁ କାମ କରିଦଉଥିଲେ।
ମୁଁ ତମ ସ୍ତ୍ରୀ, ମୁଁ କୋଉ କାମ କରୁଥିବା ମେସିନ୍ ନୁହେଁ ଯେ ମୁଁ ତମର ସବୁ କାମ କରିବି। ମୁଁ ରୋଷେଇ କରୁଛି ଆଉ ତମର ଏ ଛୋଟ ପୁଅର ଧ୍ୟାନ ବି ରଖୁଛି। ଏତେ ସବୁ ପରେ ବି ତମେ ମୋଠୁ ଆଉ କଣ ଆଶା କରୁଛ?
ଗୋରୀ, ମୁହଁ ଉପରେ ଜବାବ ଦେବା ମତେ ଜମାରୁ ବି ଭଲ ଲାଗେନି। ଚୁପ୍ ରୁହ, ଆଉ ମୋ ମୁହଁ ଉପରେ ଏମିତି କେବେ ବି ଜବାବ ଦବନି।
ପାରା ଭାଇ, ମତେ ତ ଏବେ କାଳୁ ଭାଇ ଉପରେ ଟିକେ ଡାଉଟ ହେଲାଣି।
ମୁଁ ତ ପ୍ରଥମ ଦିନରୁ ହିଁ ସେଇ କଥା କହୁଛି, ହେଲେ ମୋ କଥା କେହି ବି ଶୁଣିଲନି। ଏ ବୁଢ଼ା କାଉ ବାହାଘର ପରେ ବାହାଘର କରିଚାଲିଛି, ଆଉ ତାର ସବୁ ସ୍ତ୍ରୀ ମରି ବି ଯାଉଛନ୍ତି, ନିଜେ ତ କାହିଁ ମରୁନି।
କାଳୁ ଭାଇ ଯେବେଠୁ ଚତୁର୍ଥ ବିବାହ କଲେଣି, ମତେ ସେବେଠୁ ତାଙ୍କ ଉପରେ ଡାଉଟ ହଉଛି। ଏମିତି ସମୟ ବିତିଗଲା। ଆଉ ଯେତେବେଳେ କାଳୁର ତା ଚତୁର୍ଥ ସ୍ତ୍ରୀ ସହିତ ମନ ଭରିଗଲା, ତାପରେ ସେ ଗୋରୀକୁ ବି ମାରିବାକୁ ପ୍ଲାନ୍ କଲା। ଆଉ ସେ ଆଇରନର ତାର ସର୍ଟ କରିଦେଲା। ଗୋରୀ ସେସବୁ ଲୁଚିକି ଦେଖୁଥିଲା, ହେଲେ ସେସବୁ ଦେଖିକି ସେ ଚୁପ୍ ରହିଲା।
ଗୋରୀ, ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି। ମୁଁ ଆସିବା ବେଳକୁ ତମେ ମୋର ଏ ସାର୍ଟଟା ଆଇରନ୍ ଦେଇଦେଇଥିବ।
ତାପରେ କାଳୁ ଏତିକି କହିକି ଘରୁ ବାହାରକୁ ଚାଲିଗଲା।
ଏବେ ଗୋରୀ ବି ମରିବ, ତାପରେ ମୁଁ ପଞ୍ଚମ ବିବାହ କରିବି।
କାଳୁ, ମୁଁ ସେ ତିନି ଜଣଙ୍କ ଭଳି ଏତେ ସହଜରେ ମରିବିନି। ଏବେ ମୁଁ ସମସ୍ତଙ୍କୁ କହିବି କି ତମେ ତମ ତିନି ଜଣ ସ୍ତ୍ରୀଙ୍କୁ ମାରିଛ। ତାପରେ ଗୋରିକା ଓ ସବୁ ଚଢ଼େଇମାନଙ୍କୁ ନିଜ ଘରକୁ ଡାକିଲା ଆଉ ପୋଲିସକୁ ବି ଡାକିଦେଲା। କାଳୁ ବି ସନ୍ଧ୍ୟା ପରେ ଘରକୁ ଫେରି ଆସିଲା।
ତମେମାନେ ସମସ୍ତେ ଏଠି କଣ କରୁଛ? ଆଉ ଗୋରୀ, ତମେ?
ହଁ, ମୁଁ ବଞ୍ଚିଛି, ଆଉ ମୁଁ ହିଁ ଏମାନଙ୍କୁ ଡାକିଛି, କାରଣ ମୁଁ ତମକୁ ଆଇରନ୍ ତାର ସର୍ଟ କଲା ବେଳେ ଦେଖିଦେଇଥିଲି। କାଳୁ କାଉ, ତମକୁ ଭାଇ ଡାକିବାକୁ ମତେ ବହୁତ ଖରାପ ଲାଗୁଛି।
ସବୁ ସତ କଥା କହ କାଳୁ କାଉ, ନା ଜେଲକୁ ଗଲେ କହିବୁ। କହ, ତୋ ତିନିଟା ସ୍ତ୍ରୀକୁ ତୁ କେମିତି ମାରିଲୁ?
କାଳୁ ବି ଜାଣି ଯାଇଥିଲା କି ସେ ଏବେ ଧରା ପଡ଼ି ଯାଇଛି।
ପ୍ରଥମ ସ୍ତ୍ରୀକୁ ଚାରେ ବିଷ ଦେଇଦେଲି, ଦ୍ୱିତୀୟ ସ୍ତ୍ରୀକୁ ଗ୍ୟାସରେ ପାଇପ୍ ଲିକ୍ କରିଲି, ଆଉ ତୃତୀୟ ସ୍ତ୍ରୀକୁ ୱାସିଂ ମେସିନରେ ତାର ସର୍ଟ କରିକି ମାରିଦେଲି। ଆଉ ଏବେ ୟାକୁ ଆଇରନ୍ ଦ୍ୱାରା ମାରିବାକୁ ଚାହୁଁଥିଲି।
ପୋଲିସ କାଳୁକୁ ନିଜ ସ୍ତ୍ରୀମାନଙ୍କୁ ମାରିବାର ଦଣ୍ଡ ଦେଲା। ବହୁଦିନ ତଳର କଥା। ଗୋଟେ ଜଙ୍ଗଲରେ ପାଣି ଅଭାବରୁ ଜଙ୍ଗଲର ରାଜା ଚିଲ ଜଙ୍ଗଲରେ ଗୋଟେ ପାଣି କଳ ଆଉ ଗୋଟେ କୂଅ ତିଆରି କରିଥିଲେ। ତାପରେ ଜଙ୍ଗଲରେ ସମସ୍ତେ ସେଇ ପାଣି କଳ ଆଉ କୂଅରୁ ପାଣି ନେଉଥିଲେ। ଏମିତି କିଛି ଦିନ ପରେ ସେ ପାଣି କଳର ଆଖପାଖରେ ବହୁତ ବିଚିତ୍ର ଘଟଣା ଘଟିବାକୁ ଲାଗିଲା। ସେଠୁ ଭୟଙ୍କର ଶବ୍ଦ ଶୁଭିବାକୁ ଲାଗିଲା। ଆରେ ଗୋରୀ ଭଉଣୀ, ରାତିରେ ତମକୁ କଣ ଏ ଶବ୍ଦ ଶୁଭୁନି? ଏ କଳ ମନକୁ ମନ ଚାଲୁଛି। ରାତି 12ଟାରେ କିଏ ବା ପାଣି ଆଣିବାକୁ ଆସିବ? ମତେ ତ ବହୁତ ଡର ଲାଗୁଛି। ହଁ ଟିକି ଭଉଣୀ, ମତେ ବି ଶୁଭୁଛି। ହେଲେ ଆମେ କାଳୁ ଆଉ ମୁଁ ଆସିକି ଦେଖିଲୁ, ହେଲେ ଏଠି କେହି ବି ତ ନଥିଲେ। କିଏ ଜାଣେ ଏଠି କଣ ହଉଛି, ହେଲେ ମତେ ତ କାହିଁ କିଛି ଠିକ ଲାଗୁନି। ତାପରେ ସେଇ ରାତିରେ 12ଟା ବାଜିବା ମାତ୍ରେ ସେ ଜଙ୍ଗଲର ପାଣିକଳ ମନକୁ ମନ ଚାଲିଲା। ସବୁ ଚଢ଼େଇମାନେ ଶୁଣୁଥିଲେ, ହେଲେ କାହାର ବି ସାହସ ହଉନଥିଲା କି ସେଠିକି ଯାଇକି ଦେଖିବାକୁ। ତାପରେ ସକାଳ ହବା ପରେ, ଆରେ ଗୋରୀ ଭଉଣୀ, ଚାଲ କଳକୁ ପାଣି ଆଣିବାକୁ ଯିବା, ମତେ ଏକୁଟିଆ ଯିବାକୁ ଡର ଲାଗୁଛି। ତାପରେ ସେ ଦୁଇ ଜଣ ପାଣି କଳକୁ ପାଣି ଆଣିବାକୁ ଗଲେ। ସେଠି ପହଞ୍ଚିକି ଯୋଉ ଦୃଶ୍ୟ ଦେଖିଲେ, ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେଠି କାହାର ଗୋଟେ ଓଲଟା ପାଦ ଚିହ୍ନ ପଡ଼ିଥିଲା। ଏଇ ଦେଖିଲୁ ଟିକିଏ, ମୁଁ କହୁଥିଲି ନା କିଛି ନା କିଛି ଗୋଟେ ଗଡ଼ବଡ଼ ଅଛି ବୋଲି। ଏଇ ଦେଖେ, ଓଲଟା ପାଦ ଚିହ୍ନ। ଠିକ୍ ସେତିକି ବେଳେ ସେଠାକୁ ପିଙ୍କି ଆସିଗଲା। ଆରେ ଦିଦି, କଣ ହେଲା? ତମେ ଦୁଇ ଜଣ ଏତେ ଉଦାସ ଥିଲା ଭଳିଆ ଲାଗୁଛ। ଏଇ ଦେଖେ ପିଙ୍କି, ଓଲଟା ପାଦ ଚିହ୍ନ ଲାଗୁଛି, କୋଉ ଶୈତାନ ବୋଧେ କଳ ପାଖକୁ ଆସୁଛି।
ହା ହା ହା, ଓହୋ ଦିଦି, କିଏ ବୋଧେ ପ୍ରାଙ୍କ କରୁଥିବ। ଆମ ସହରରେ ତ ଏମିତି ବହୁତ କିଛି ହୁଏ। ଆରେ ପିଙ୍କି ଭଉଣୀ, ତମେ ସହରରୁ ଆସିଛ, ତମେ ଏସବୁକୁ ବୁଝିପାରିବନି। ତାପରେ ରାତି ହବା ପରେ କଳ ପୁଣି ମନକୁ ମନ ଚାଲିଲା। ମମି, ମୁଁ କଳ ପାଖକୁ ଯାଉଛି। ମୁଁ ଏବେ ସେ ଦୁଷ୍ଟକୁ ସବକ ଶିଖେଇକି ଆସୁଛି। ଯେମିତି ହିଁ ପିଙ୍କି ସେଠାରେ ପହଞ୍ଚିଛି, ସେଠାରେ ସେ ଦୃଶ୍ୟ ଦେଖିକି ସେ ଆଶ୍ଚର୍ଯ୍ୟ ହୋଇଗଲା, କାରଣ ସେଠି ଗୋଟେ ଡାହାଣୀ କଳ ମାରୁଥିଲା। ପିଙ୍କି ତ ଡରରେ ଥରହର ହେଉଥାଏ।
ହା ହା ହା, ଆସିଗଲୁ। ଏ ଚଢ଼େଇମାନେ ମତେ ବହୁତ ଅପେକ୍ଷା କରେଇଛନ୍ତି। 2 ଦିନ ହେଲା କାହାର ଗୋଟେ ମୁଣ୍ଡ ଖାଇନି। ମୁଁ ଏ କଳ ମାରି ମାରି ମୋର ମୁଣ୍ଡ କଣ ହେଇଗଲାଣି। କେତେ ଦିନ ପରେ ଗୋଟେ ଶିକାର ଆସିଛି। ହା ହା ହା।
ଡାହାଣୀ ଭଉଣୀ, I am so sorry. ମତେ ଲାଗିଲା ଜଙ୍ଗଲରେ କୋଉ ଚଢ଼େଇ ପ୍ରାଙ୍କ କରୁଛି ବୋଲି। ମତେ କ୍ଷମା କରିଦିଅ ଡାହାଣୀ ଭଉଣୀ। ମୁଁ ତ ଏ ଜଙ୍ଗଲର ପାଖରେ ଥିବା ସହରରେ ପଢୁଛି। ହେଲେ ଡାହାଣୀ ତା ଅନୁରୋଧ ଶୁଣିଲାନି ଆଉ ତା ମୁଣ୍ଡ କାଟିକି ତା ମୁଣ୍ଡକୁ ଖାଇଦେଲା। ତା ପରଦିନ ସକାଳେ, ଆରେ ଗୋରୀ ଭଉଣୀ, ଦେଖିଲ କି ନାହିଁ? ଆଜି ତ ଏଠି ରକ୍ତ ପଡ଼ିଛି। କାଲି କିଛି ଘଟଣା ନିଶ୍ଚୟ ଘଟିଛି। ଠିକ୍ ସେତିକି ବେଳେ ପିଙ୍କିର ମା ସେଠାକୁ ଆସିଗଲା। କାଲି ରାତିରୁ ମୋ ପିଙ୍କି ଘରକୁ ଆସିନି। ସେ ରାତିରେ ଏଇ କଳ ପାଖକୁ ଆସିଥିଲା। ଆଉ ଏ ରକ୍ତ କୋଉଠୁ ଆସିଲା? ଇଏ ମୋ ପିଙ୍କିର ରକ୍ତ ନୁହେଁ ତ? ଆରେ ଆଈ, ଆମେ କାଲି ହିଁ ତାକୁ ଏ ବିଷୟରେ କହିଥିଲୁ, ହେଲେ ସିଏ ଖାଲି ଲେକ୍ଚର ଦଉଥିଲା। କିଏ ପ୍ରାଙ୍କ କରୁଥିବ, କିଏ ପ୍ରାଙ୍କ କରୁଥିବ ବୋଲି ଏମିତି ଖାଲି କହିଲା। ଲାଗୁଛି ତା ସହିତ ହିଁ କିଛି ଖରାପ ହୋଇଯାଇଛି। କିଛି ସମୟ ପରେ କଳର ପାଖରେ ଥିବା ଘାସ ବୁଦାରେ ପିଙ୍କିର ବଡି ମିଳିଲା। ଏକଥା ପୁରା ଜଙ୍ଗଲରେ ପ୍ରଚାର ହୋଇଗଲା। ସମସ୍ତେ ବିଚାର କଲେ କି ଏବେ ପରଠୁ ସେ କଳକୁ କେହି ବି ପାଣି ପାଇଁ ଯିବେନି। ତାପରେ ରାତି ହେବା ପରେ ସେ ଡାହାଣୀ ପୁଣି ଆସିକି କଳ ମାରିବାକୁ ଲାଗିଲା, ହେଲେ କେହି ବି ଆସୁନଥିଲେ।
ଲାଗୁଛି ସବୁ ଚଢ଼େଇମାନେ ସତର୍କ ହେଇଗଲେ। ଏମାନଙ୍କୁ କିଛି ଅଲଗା ପ୍ରକାରେ ଆଣିବାକୁ ପଡ଼ିବ, ନହେଲେ ମୁଁ ଭୋକରେ ମରିଯିବି।
ତାପରେ ସେ ଡାହାଣୀ ପିଙ୍କିର ଘର ପାଖରେ ପହଞ୍ଚିଗଲା। ସେଠିକି ଯାଇକି ଡାହାଣୀ ପିଙ୍କିର ସ୍ୱରରେ ପିଙ୍କିର ମାକୁ ଡାକିଲା, ମମି, ମମି, ଦୁଆର ଖୋଲ, ମୁଁ ଆସିଗଲି ମମି। ପିଙ୍କିର ଡାକିବାର ଶବ୍ଦ ଶୁଣି ତା ମା ଜଲ୍ଦି ଦୁଆର ଖୋଲିଦେଲା। ହେଲେ ବାହାରେ ଡାହାଣୀକୁ ଦେଖିକି ପିଙ୍କିର ମା ଡରରେ ଥରିବାକୁ ଲାଗିଲା। ପିଙ୍କି, ତୋର ଏ କ'ଣ ହେଇଛି? ତାପରେ ଡାହାଣୀ ତା ମୁଣ୍ଡ କାଟିଦେଲା ଆଉ ତାକୁ ଖାଇଦେଲା। ତାପରେ ସକାଳ ହବା ପରେ ପିଙ୍କିର ମାର ମୁଣ୍ଡ କଟା ଦୃଶ୍ୟ ଦେଖିକି ପୁରା ଜଙ୍ଗଲରେ ଚହଳ ପଡ଼ିଗଲା। କେହି ବି କିଛି ବୁଝିପାରୁନଥିଲେ, ଏସବୁ କିଏ କରୁଛି ବୋଲି ସେମାନେ ଭାବିଲେ। ତମେ ଜାଣିଛ କି ନାହିଁ, ସେ ସହରରୁ ଆସିଥିବା ମା ଝିଅ ଦୁଇ ଜଣଙ୍କର ମୁଣ୍ଡ କାଟିକି କିଏ ତାଙ୍କୁ ଖାଇଯାଇଛି। ଲାଗୁଛି କୋଉ ଭୂତ କି ପିଶାଚିନୀ ଏମିତି କରୁଛି। ତମେ ବାହାରକୁ ଯାଅନି, ତମର ଯଦି କ'ଣ ହେଇଯିବ ତାହେଲେ ମୁଁ କ'ଣ କରିବି?
ଆରେ, ମୋର କିଛି ବି ହବନି। ମୁଁ ଯାଉଛି ସେ କଳର ଆଖପାଖରେ ସିସି କ୍ୟାମେରା ଲଗେଇକି ଆସୁଛି। ତାପରେ ଯାଇ ଦେଖିପାରିବା କି ଅସଲି ଘଟଣାଟା କ'ଣ।
ତାପରେ ରାଜୁ ସେ କଳ ପାଖରେ ଥିବା ଗୋଟେ ଗଛରେ ସିସି କ୍ୟାମେରା ଲଗେଇଦେଲା। ରାତି ହବା ପରେ ସେ ଡାହାଣୀ ପୁଣି ଥରେ ଆସିଲା ଆଉ କିଛି ସମୟ କଳ ମାରିଲା, ହେଲେ କେହି ବି ସେଠାକୁ ଆସିଲେନି। ସେ ଜଙ୍ଗଲରେ ପିଙ୍କି ଆଉ ତା ମାର ଶବ୍ଦ ନେଇ ସମସ୍ତଙ୍କୁ ଡାକିଲା, ହେଲେ କେହି ବି ତା ଡାକ ଶୁଣିଲେନି।
ଲାଗୁଛି ସବୁ ଚଢ଼େଇମାନେ ବହୁତ ସତର୍କ ହେଇଗଲେ। କିଛି ନା କିଛି କରିବାକୁ ପଡ଼ିବ ମତେ, ନହେଲେ ଆଉ 2 ଦିନ ଭୋକରେ ରହିଗଲେ ମୁଁ ମରିଯିବି। ଚଢ଼େଇମାନେ କଳରୁ ପାଣି ପିଉନାହାନ୍ତି, ହେଲେ କୂଅରୁ ତ ଆଣୁଛନ୍ତି। ମୁଁ ଯାଇକି ସେ କୂଅରେ ବସି ପଡୁଛି। ଯେମିତି ହିଁ କିଏ ଆସିବ ତାହେଲେ ମୁଁ ତାକୁ ଭିତରକୁ ଟାଣି ନେବି, ତାପରେ ମୁଁ ତାକୁ ଖାଇଦେବି। ହା ହା ହା।
ତାପରେ ସେ ଡାହାଣୀ କୂଅରେ ଯାଇକି ଲୁଚିଗଲା। ସକାଳ ହବା ପରେ, ସକାଳୁ ସକାଳୁ କୁଆଡ଼େ ଯାଉଛ?
ତୁ ଡରୁଛୁ କ'ଣ ପାଇଁ? ମୁଁ କ'ଣ କାହାକୁ ଡରିଛି କି? ମୁଁ ଯାଉଛି ସିସିଟିଭି କ୍ୟାମେରାରୁ ସବୁ ରେକର୍ଡ ନେଇକି ଆସୁଛି।
ହଁ ହଉ, ହେଲେ କୂଅରୁ 2 ମାଠିଆ ପାଣି ନେଇ ଆସିବ। ରାଜୁ ମାଠିଆ ନେଇକି ଘରୁ ବାହାରିଗଲା।
ଆରେ, ପ୍ରଥମେ ରେକର୍ଡ କାଢ଼ିବି ନା କୂଅରୁ ପାଣି କାଢ଼ିବି? ଚାଲ ପ୍ରଥମେ କୂଅକୁ ଯିବି, ନହେଲେ ସେଠି ଭିଡ଼ ହୋଇଯିବ।
ସେ କୂଅ ପାଖକୁ ଗଲା। ଯେମିତି ହିଁ ସେ କୂଅରେ ତା ମାଠିଆ ପକେଇଛି, ଠିକ୍ ସେହି ସମୟରେ ଡାହାଣୀ ତାକୁ ଟାଣିକି ଭିତରକୁ ନେଇଗଲା। ତାପରେ ଡାହାଣୀ ତା ମୁଣ୍ଡକୁ ଖାଇଗଲା। କିଛି ସମୟ ପରେ ରାଜୁର ଶବକୁ ସମସ୍ତେ କୂଅ ଭିତରେ ଦେଖିଲେ। ଏଥରକ ଆହୁରି ଅଧିକ ଚହଳ ପଡ଼ିଗଲା। ମୁଁ ଏବେ କ'ଣ କରିବି? ମୁଁ ୟାଙ୍କୁ କହିଥିଲି କି ସକାଳୁ ସକାଳୁ କୁଆଡ଼େ ବି ଯାଉନି, ହେଲେ ଇଏ ମୋର ଗୋଟେ ବି କଥା ଶୁଣିଲେନି। ମୁଁ ତ ବର୍ବାଦ ହୋଇଗଲି।
ହେଲେ ତୋ ସ୍ୱାମୀ ସକାଳୁ ସକାଳୁ କ'ଣ ପାଇଁ ଆସିଥିଲା?
ତାପରେ ଟିକି କହିଲା କି ତା ସ୍ୱାମୀ ଜଙ୍ଗଲରେ ସିସିଟିଭି କ୍ୟାମେରା ଲଗେଇଥିଲା। ତାପରେ ସବୁ ଚଢ଼େଇମାନେ ସିସିଟିଭି କ୍ୟାମେରାରୁ ରେକର୍ଡ କାଢ଼ିଲେ। ତାପରେ ଟିଭିରେ ଦେଖିଲେ। ଦେଖିବା ମାତ୍ରେ ଡାହାଣୀର ସବୁ ସତ ସାମ୍ନାକୁ ଆସିଗଲା। ଆଉ ସେମାନେ ଶୁଣିବାକୁ ପାଇଲେ କି ଯଦି ଡାହାଣୀ 2 ଦିନ ଭୋକରେ ରହିଯାଏ, ତାହେଲେ ସେ ମରିଯିବ।
ସମସ୍ତେ ଶୁଣ, ସାମ୍ନାରେ ଗୋଟେ ବହୁତ ବଡ଼ ଶତ୍ରୁ ଅଛି। ତାକୁ ହରେଇବା ପାଇଁ ଆମକୁ ବାସ୍ ଗୋଟିଏ କାମ କରିବାକୁ ପଡ଼ିବ। ଆମେ 3 ଦିନ ପର୍ଯ୍ୟନ୍ତ ନିଜ ନିଜ ଘର ଭିତରେ ବନ୍ଦ ହେଇକି ରହିବା, ନହେଲେ ଏ ଡାହାଣୀ ଆଉ ଅନ୍ୟ ଚଢ଼େଇଙ୍କୁ ନିଜର ଶିକାର କରିଦବ।
ତାପରେ ବି ଡାହାଣୀ ଜଙ୍ଗଲକୁ ନିଜର ଶିକାର ଖୋଜିବାକୁ ଆସିଲା। ସେ କେତେ ପ୍ରକାର ଉପାୟ ବି କଲା, ହେଲେ କେହି ବି ଘରୁ ବାହାରିଲେନି। ତାପରେ ସେ ଡାହାଣୀ 2 ଦିନ ଭୋକରେ ରହିବା ପରେ ମରିଗଲା।